ଅଦ୍ଭୁତ, ଅବିଶ୍ୱାସନୀୟ, ଆଶ୍ଚର୍ଯ୍ୟ, ବିଶ୍ୱାସ କର କି ନ କର କଥାଟି ସତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ପଞ୍ଚାୟତର ଯୋଡ଼ାବନ୍ଧ ଗାଁର କିଶୋର ସାହୁଙ୍କ ଧର୍ମପତ୍ନୀ ଅଞ୍ଜଳି ସାହୁଙ୍କୁ 4 ବର୍ଷ ଧରି ଦେହରୁ ବାହାରୁଛି ସିନ୍ଦୁର, ପରିସ୍ରାରେ ବାହାରୁଛି ବେଙ୍ଗ, ନାଭିରୁ ବାହାରୁଛି ପଥର, କାନରୁ ବାହାରୁଛି ସିନ୍ଦୁର, ପିନ୍ଧିବା ବସ୍ତ୍ରରେ ହଠାତ୍ ନିଆଁ ଲାଗିଯାଉଛି। ବୈଜ୍ଞାନିକ ଯୁଗରେ ଏପରି ତଥ୍ୟକୁ ଗ୍ରହଣ କରିବା କଷ୍ଟସାଧ୍ୟ ହେଲେ ବି ଏହା ଅଦ୍ଭୁତ, ଅବିଶ୍ୱାସନୀୟ, ଆଶ୍ଚର୍ଯ୍ୟ, ବିଶ୍ୱାସ କର କି ନ କର କଥାଟି ସତ। ସାହୁ ଦମ୍ପତିଙ୍କର ଛୋଟ ଛୁଆର ଦେହ ଓ ତଣ୍ଟି ପାଖରୁ ସିନ୍ଦୁର ବାହାରିବା ଶୁଣିବାକୁ ମିଳୁଛି। ସାହୁ ଦମ୍ପତିଙ୍କ କହିବା ଅନୁସାରେ ଜମିବାଡ଼ି ବିବାଦକୁ ନେଇ ଗୁଣିଗାରେଡ଼ି କରିଥିବା ଅଭିଯୋଗ କରିଛନ୍ତି। ସାହୁ ଦମ୍ପତି ପଲମ ଫାଣ୍ଡିରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି। ଏ ପରିସ୍ଥିତିକୁ ଦେଖି ଘରେ ରଖାଇ ଦେଉନାହାନ୍ତି ଗାଁ ଲୋକେ। ଜୀବନ ବିକଳରେ ବଞ୍ଚିବା ପାଇଁ ଗାଁ ଗାଁ ବୁଲୁଛନ୍ତି, କାଳେ କେଉଁଠି କିଛି ଉପାୟ ମିଳିଯିବ। ଏ ପରିସ୍ଥିତିକୁ ନେଇ ମାନସିକ ନିର୍ଯାତନା ଦେଉଛନ୍ତି ତାଙ୍କ ସମ୍ପର୍କୀୟ ଭାଇମାନେ ବୋଲି ସାହୁ ଦମ୍ପତି କହିଛନ୍ତି।
ଘରୁ ବାହାରିଲା ବେଲେ ଘର ଜାତି ବି ପୋଡ଼ିଛେ ସବୁ।
ଯଦି ତାଙ୍କୁ ପ୍ରଶାସନ ତରଫରୁ ନ୍ୟାୟ ନ ମିଳେ ତାହେଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ମୋ ନାଁ ଅଞ୍ଜଳି ସାହୁ, ଗ୍ରାମ ଯୋଡ଼ାବନ୍ଧ, ଗିଗନା ପଞ୍ଚାୟତ।
କାଣା ହଉଛେ ମା ଆପଣଙ୍କୁ?
ମୋତେ ବେକ କାଟିକର ସିନ୍ଦୁର ବାହାରୁଛେ, ପେଟ କାଟିକର ସିନ୍ଦୁର ବାହାରୁଛେ, ବୁଣକିନି ଗୁଡ଼ି ବାହାରୁଛେ, ଜିଆମାଛ ବାହାରୁଛେ, ପରିସ୍ରା ଦ୍ୱାରା ବେଙ୍ଗ, ଝିଟପିଟି, ଟେଣ, ଛିଟକା, ବିଛୁ, ସାପ ସବୁ ପରିସ୍ରା ଦ୍ୱାରା ବାହାରୁଛେ।
ହୁଁ ହୁଁ ରାତିରେ କାଣା ହଉଛେ? ରାତିରେ
ରାତିରେ ନାଇଁ କିଛି ନାଇଁ ହେବା, ଖାଲି ଦିନରେ।
ଖାଲି ଦିନରେ ହଉଛେ?
ରାତିରେ ବୋଲେ ଟୁଣମୁଣ ଫୁଟି ନାଇଁ ପରା, ଗୋଡ଼ ହାତ ଲଟକେ ଦଉଛେ।
ସିନ୍ଦୁର କାନରେ ବାହାରୁଛେ ନାଇଁ କେଁ?
ହଁ, କାନେ ବାହାରୁଛି।
କିଏ କରୁଛେ ମା?
ଏଟା କରୁଛି ଗୌରଚନ୍ଦ୍ର ସାହୁ,
କପଡ଼ା ଲତା ଜଳି ଯାଉଛେ, ସେଟା ବି କହ।
କାଲି ବାହାରି ଗଲା, ଆଜି ମୁଇଁ ମନ୍ଦିର ଆସିଲା କେ ଟିକେ ଭଲ ବନ୍ଦ ହେଇଛେ।
ଦ୍ରୌପଦୀ ସାହୁ ଆରୁ ଲଲିତା ସାହୁ।
ତିନି ଲୋକ କରୁଛନ୍।
ହଁ, ଏ ତିନି ଲୋକ।
କେନ୍ତି କରି ଜାଣିଲ ଏମାନେ କରିଛନ୍ ବୋଲିକରି?
ଆମ ଯୋଡ଼ାବନ୍ଧ ଗ୍ରାମରେ କିଏ ବି ଆମର ବିରୋଧୀ ନାଇଁ ନା। ବିରୋଧୀ ସେ ଗୁଟେ ଘରେ ଏକା ଅଛି, ତାର ସେ ଗୁଟେ ଘରେ ଏକା କରେ କଥା।
ବିଜ୍ଞାନ ତ ନାଇଁ ମାନେ ମା ଏଇ ଜିନିଷକେ, ଗୁଣିଗାରେଡ଼ି ଜିନିଷକେ। ଆପଣ କାଣା କହୁଛନ୍?
ଆମେ
ଥାନାରେ ଯାଇଥିଲେ ପରେ କାଣା କହିଲେ ତା?
ହଁ, ଥାନାରେ ଯାଇଥିଲୁ। ବିଜ୍ଞାନ ପଦ୍ଧତି ଆମେ ଏଟା କିଛି ବି ବିଶ୍ୱାସ ନାଇଁ କରବା ବୋଇଲେ ଆର୍ କହିଲେ।
ହୁଁ ହସ୍ପିଟାଲ ଯାଇଥିଲ? ହସ୍ପିଟାଲ କାଣା କହିଲେ?
ହସ୍ପିଟାଲ ବି ସବୁ ଯାଇଥିଲୁ, ସିଟି ସ୍କାନ୍ ବି ଚେକ୍ କରିଛୁ, କିଛି ବି ନାଇଁ ବାହାରି, କିଛି ନାଇଁ।
କାଣା ହେଲା? କିଛି ନାଇଁ ବାହାରି, କିନ୍ତୁ ସିନ୍ଦୁର ବାହାରୁଛେ ଏଇଟା।
ହଁ, ସିନ୍ଦୁର ବାହାରୁଛି।
ହଁ, ତମକେ କାଣା ଲାଗୁଛେ ବୋଲେ ଏଇଟା ଗୁଣିଗାରେଡ଼ି କରାଯାଇଛେ ବୋଲେ?
ହଁ, ଗୁଣି କରି କରି ନସନ କରାହେଇଛି।
କାକେ ହଉଛେ ଏମିତି?
ଏଟା ଆମର ଛୁଆକେ ହଉଛି, ବଡ଼ ଛୁଆକେ କସ୍ତୁରୀ ସାହୁକେ ହଉଛି, ବଡ଼ ଛୁଆକେ।
ହୁଁ
ମୋର ଛୋଟ ଛୁଆକେ ବେକ କାଟି କରି ହେଟା ହଉଛି, ଆର୍ ମତେ ହେଟା ହଉଛି।
ତାର ଉପରେ ଯେନ୍ ନଖ ବିଷ ଦଉଛନ୍
ଆରୁ ତାର ଉପରେ ନଖ ବି ଡବଲ ଡବଲ ଦଉଛେ,
ଆର୍ କାଣା ହଉଛେ ମା?
ଆର୍ କପଡ଼ା ଲତା ପୋଡୁଛେ।
ଆର୍ କାଣା ହଉଛେ?
ଆର୍ କପଡ଼ା ଲତା ସବୁ ପୋଡୁଛେ ଘର ଦୁଆରନୁ, ଆର୍ ମୁଇଁ ବି ଠାଡ଼େ ଠାଡ଼େ ଜଲି ଯାଉଛେ ନିଆଁ
ଘର
ଏଇଟା କେନ୍ କେନ୍ ଗାଁ ଗଲ?
ଲାଗିକରି।
ତମର ଗାଁରୁ ଆର୍ କେନ୍ କେନ୍ ଗାଁ ବୁଲିଲ?
ଆମ ମୁଣ୍ଡାପୋଲା ଗ୍ରାମରେ ରହିନୁ, ମୁଣ୍ଡାପୋଲାନୁ ସିନାଙ୍ଗ ରହିନୁ, ସିନାଙ୍ଗରୁ ରୁପଡ଼ା।
ସବୁ ଏମିତି ହଉଛେ।
ହଁ, ସବୁଠାରେ ଏମିତି ହଉଛି।
ଏଇଟା ଇନିକେ ଆସିଛ କାନ୍ତି ଆଜି?
ଏଟା ମାଣ୍ଡିଲକେ ଭଗବାନକେ ଆମେ ଜୀବନ ବଚାକେ ଭଗବାନ ଦ୍ୱାରକେ ଆଇଛୁ।
ତାପରେ ଆର୍ କାଣା କହିବାର୍ ଲାଗି ଚାହୁଁଛ ମା?
ଭଗବାନ ଦ୍ୱାରେ ଜୀବନ ବଚିଲେ ଭଲ, ଆଉ ନାଇଁ ବଚିଲେ ନହେଲେ ଏସବି ଦ୍ୱାରା ଆମେ ସବୁ ପରିବାର ଜୀବ ଆତ୍ମହତ୍ୟା କରିଦେମୁ।
ଆତ୍ମହତ୍ୟା କରବ?
ହଁ,
କେନ୍ ମନ ବିରୁଦ୍ଧରେ କେସ୍ ହେବାର କଥା?
ବିରୋଧରେ ଯେନ୍ ଆମକେ ନସନ କରଛେ ସେ
କରେ କରିଛନ୍ ଆର୍ କରୁ।
କରେ କରିଛେ ତାରୁ।
ସିନ୍ଦୁର ଯେନ୍ ଆଜି ବାହାରିଛି, ଆଜି କେତେଟାରେ ସେଟା ସିନ୍ଦୁର ବାହାରିଛି, କେତେବେଳେ?
ଆଜି 7:30 ସକାଳ ବାହାରିছে।
7:30 ନା।
ହଁ, ସିନ୍ଦୁର ବାହାରିছে।
ହଁ।
ଠିକ୍ ଅଛି,
ଆମେ ତାପରେ ରୁପଡ଼ା ନା ଦେଖେଇ କରିକି ଆସିଛୁଁ।
ଠିକ୍ ଅଛି।
କିଶୋର ଚନ୍ଦ୍ର ସାହୁ, ମୁଇଁ ଯୋଡ଼ାବନ୍ଧ ଗ୍ରାମର ଗିଗନା ପଞ୍ଚାୟତର ଆଜ୍ଞା।
ହଁ, କାଣା ହେଇଛେ ଭାଇ? କାଣା ଅସୁବିଧା ହଉଛେ?
ଆମ ଘରେ ଆଜ୍ଞା ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କରି କରି ଆଜ୍ଞା ମୋର୍ ସ୍ତ୍ରୀ କି ଇ ଅବସ୍ଥା ହଉଛେ, ମୋର୍ ଛୁଆ ପିଲାକେ ଅବସ୍ଥା ହଉଛେ।
କାଣା ଅବସ୍ଥା ହଉଛେ?
ଯେନ୍ଟାକି ଗୁଣି ଗାରେଡ଼ି କରି କରି ଦେଇଛନ୍ ଯେ ବେକରେ ସିନ୍ଦୁର ବାହାରୁଛେ, କାନରୁ ସିନ୍ଦୁର ବାହାରୁଛେ, ତାପରେ ନାଭିରୁ ବି ସିନ୍ଦୁର ବାହାରୁଛେ, ପରିସ୍ରା ଦ୍ୱାରା ବେଙ୍ଗ ବାହାରୁଛେ, ଗୁଲି ମାନେ କଙ୍କରା ମାନେ ବାହାରୁଛେ ଗୋଡ଼ ଦ୍ୱାରା।
ଆର୍ କାଣା ହଉଛେ?
ତାପରେ ଆଁଖ ବନ୍ଦ ହେଇଯାଉଛେ, 18 ଦିନ 15 ଦିନ ବନ୍ଦ ହେଇଯାଉଛେ। ବନ୍ଦ ହେଇଗଲା ପରେ ଫେର୍ ଆମେ ଯେତେ ଚେଷ୍ଟା କରେ ଆଜ୍ଞା ଫେର୍ ତାର ଟ୍ରବଲ୍ ହଉଛେ। ଆରୁ ଆମେ ଯେତେ ଚେଷ୍ଟା କରି କରି ବି ସତେ ବି ହାରିଗଲୁ ନା ଆଜ୍ଞା।
ଆର୍ କାଣା ହଉଛେ?
ପାନ୍ କାନ୍ ମନକେ ବି ସିନ୍ଦୁର ପଡ଼ିଯାଉଛେ, କପଡ଼ା ଲତା ଚାରିଆଡ଼େ ପାଞ୍ଚ ଆଡ଼େ ଜୁଏ ଲାଗୁଛେ। ତାର ଆଁଖ ବନ୍ଦ ହେଇଯିବା ବୋଇଲେ ତାର ଆଁଖ ଖୋଲିଲା ବୋଇଲେ।
ବର୍ତ୍ତମାନ ଏଇଟା କେନେକେ ଆସିଛ?
ଏଇଟା ମାଣ୍ଡେଲର ଶିବ ମନ୍ଦିରକେ ଆମେ ଶରଣ ପଶିଛୁଁ ଭଗବାନ ଠାନେ, ରଖଲେ ରଖ ମାରଲେ ମାର ବୋଲି କରି।
ଆଚ୍ଛା, ଏ ଯିଏ ମାନେ କରୁଛନ୍, ଇ କାମ କରୁଛନ୍, କେନ୍ ମାନେ କରୁଛନ୍ ବୋଲିକରି ଆପଣ ପ୍ରତୀତ ହଉଛନ୍?
ଇ କାମକେ କରେ କରିଛନ୍ ଆଜ୍ଞା, ଯେନ୍ଟାକି ଗୌରଚନ୍ଦ୍ର ସାହୁ, ଲଳିତା ସାହୁ, ଦ୍ରୌପଦୀ ସାହୁ।
ସେମାନେ ଏଇ କାମ କରୁଛନ୍? ସେମାନେ ଗୁଣିଗାରେଡ଼ି ଜାଣିଛନ୍?
ହଁ, ଇ କାମ କରେ କରିଛନ୍ ଆଜ୍ଞା। ହଁ, ଗୁଣି ଗାରେଡ଼ି ସେ ଲୋକ ନାଇଁ ଜାଣବାର୍ ହେଲେ କରେ କରିଛନ୍।
ଥାନାରେ ଏଫଆଇଆର ହେଇଛେ?
ହଁ, ଥାନାରେ ଫାଣ୍ଡିରେ ଏଫଆଇଆର୍ କରିଥିଲୁ।
ଥାନାରେ ଅଭିଯୋଗ ତ କାଣା କହିଲେ?
ଫାଣ୍ଡିରେ ବିଚାର ନାଇଁ କରି କରି ଥାନାକେ ସେଟା କମ୍ପ୍ଲେନ୍ ଦେଇଥିଲେ, ଯେନ୍ଟାକି କେସିଙ୍ଗା ଥାନା ବାଲା କହିଲେ ଆମେ ବିଜ୍ଞାନ ଯୁଗରେ ଏସବୁ ବିଶ୍ୱାସ ନାଇଁ କରୁ ବୋଇଲେ।
କେସିଙ୍ଗା ଥାନା ବାଲା କାଣା କହିଲେ?
ତାକର ସାମନେ ବି ଗୁଡ଼ି ବାହାରିଥିଲା, ସେଟାକେ ଭିଡ଼ିଓ ସୁଟିଂ କରାହେଇଛେ।
ଥାନାରେ କରାହେଇଛି?
ହଁ, ଥାନାରେ କରାହେଇଛେ।
ତ ଏବେ ବର୍ତ୍ତମାନ କାଣା କରବ? ଗାଁର ଲୋକ ରଖେଇ ଦଉଛନ୍ କି କାଁ କାଜେ ନାଇଁ ରଖିଦେବେ?
ନାଇଁ, ଗାଁର ଲୋକ ବି ରଖେଇ ନାଇଁ ଦେବାର ଆମକେ। ଆମକେ ସେ ଗାଁକେ ଏକଜୁଟିୟତା କରି କରି ସବୁ କାମ କରାହେଇଛେ। ମୋର ବାପାର ନେ କାଁ ବିବାଦ ଥିଲା ଆମେ ତ ନାଇଁ ଜାନୁ, ଆମକେ ମନକେ ଆମର ପରିବାରକେ ଇ ଦଣ୍ଡ ଦଉଛନ୍।
ତମେ କିଛି କରିଥିଲ କି କାହାର ଅନିଷ୍ଟ?
ନାଇଁ, ମୁଇଁ ତ କିଛି ଆଜ ତକ ମୁଇଁ ଅନିଷ୍ଟ ହେକା ନାଇଁ କରବା ତା।
ଓହୋ, ସେଥିପାଇଁ ବୋଲେ ଆଉ କାଣା ରହୁଛ, ଜମି ବାଡ଼ିକେ ନେଇକରି କରୁଛ?
ହଁ, ମୋର ବାପାର ଜମି ବାଡ଼ିକେ ନେଇକରି ସେ ଲୋକ ବିରୋଧ କରୁଛନ୍, ଇଜମାଲିରେ ଅଛି ଯେ।
ଏବେ କାଣା କରବ?
ଏବେ ଆମେ ମାଣ୍ଡେରର ଶିବ ମନ୍ଦିରକେ ଆସିଛୁଁ, ଆମେ ଭଗବାନଙ୍କ ଦ୍ୱାରସ୍ଥ ହେଲୁ। ତାପରେ ଆମର ଆର୍ କିଛି ବୁଦ୍ଧି ବିଚାର ନେଇ ଦିଶବା। ଯାହା ଟଙ୍କା ପଇସା ଥିଲା, ଯାହା କିଛି ବି ଥିଲା, ଆମେ ସରାଲୁ ନେ। ଯାହା ଗାଁ ଗାଁ ବୁଲି କରି ବି ରହି ନାଇଁ ପାରୁଛୁ। କୌଣସି ଗାଁ ରୁପ୍ରାରେ ବି ସବୁ ଘଟଣା ଦେଖିଛନ୍। ମୁଣ୍ଡାପଲାରେ ବି ଥିଲୁ, ମୁଣ୍ଡାପଲାରେ ବି ସବୁ ଘଟଣା ଦେଖିଛନ୍।
ପତ୍ର ପତ୍ରିକାରେ ବି ବାହାରିଛେ?
ହଁ, ପତ୍ର ପତ୍ରିକାରେ, ସମ୍ବାଦରେ ବି ସାମ୍ବାଦିକ ନିଜେ ଆସିକରି ସବୁ ଦେଖିକରି ଶହ ଶହ ଲୋକ ଭିତରେ ସବୁ ଦେଖିଛନ୍।
ପ୍ରଶାସନ କିଛି ନାଇଁ କରି?
ନାଇଁ, ପ୍ରଶାସନ କିଛି ଷ୍ଟେପ୍ ନେଇନି, ଖାଲି 107 କେସ୍ ଗୋଟେ ପଠେଇ ଦେଇଛେଁ ବୋଲିକରି କହିଲେ। ତାପରେ ଏବେ ତ ବର୍ତ୍ତମାନ ଆମେ ଶିବ ମନ୍ଦିରକେ ଆସିଛୁଁ।
କାଣା କରବ ଏବେ ବର୍ତ୍ତମାନ?
ଯଦି ଭଗବାନଙ୍କର ମୁହଁ ସାମ୍ନାରେ ବି ଇ ଘଟଣା ସବୁ ଘଟତେ ଗଲା ବେଲେ ଆମର ଆର୍ କିଛି ନାଇଁ ନା। SP ଆଜ୍ଞାକେ ଆମେ ଏତ୍କି ଜଣାଇ ଦଉଛୁଁ ଯେ ଆମେ ତାଙ୍କର ଦ୍ୱାରସ୍ଥ ହେଇକରି ତାଙ୍କର ସାମ୍ନାରେ ଆମେ ପ୍ରାଣ ଦେବାକେ ଉଦ୍ୟମ ଚାଲିଛୁଁ।
ଫୁଲମଣି ସାହୁ ଆଜ୍ଞା।
କେନ୍ ଗାଁ?
ଯୋଡ଼ାବନ୍ଧ।
ଆଚ୍ଛା, କାଣା ହଉଛେ ଭାଇ ଏଇଟା?
ଏଇଟା ତ 4.5 ବର୍ଷ ହେଇଗଲା ମୋର୍ ପୁଅ ବୋକେ ଇ ସବୁ ଜିନିଷ ଘଟଣା ଘଟି ଯାଇଛେ। ଗୁନି ଗାରେଡ଼ି ଏଇଟା କରାହେଇଛେ, ବେଙ୍ଗ ବାହାରୁଛେ ସାପନୁ, ସାପ ବାହାରୁଛେ।
କେନେ ବାହାରୁଛେ?
ପରିସ୍ରା ଦ୍ୱାରୁ ବାହାରୁଛେ।
କାର କେନ୍ ପରିସ୍ରା କରୁଛେ ବାହାରୁଛେ?
ବେଙ୍ଗ ଟେଣ। ମୋର୍ ବହ।
ବହ?
ହଏ।
ହଁ।
ତାପରେ ଏଇଟା ସବୁବେଲେ ବାହାରୁଛେ, ଯେନ୍ ମୁହୂର୍ତ୍ତ ଯେନ୍ଟା ବାହାରି ପାରୁ।
କେବେ କେବେ ବାହାରସି? ଆର୍ କାଣା ବାହାରୁଛେ?
ତାପରେ ହାତ ଫାଟିକରି ଗୁଡ଼ି ବାହାରି କରି ଉଡ଼ି କରି ଭାଗୁଛେ।
ଆର୍ କାଣା ବାହାରୁଛେ?
ତାପରେ ହାତ କାଟି ଯାଉଛେ, ସେନୁ ଘୁଲି ବାହାରୁଛେ।
ଆର୍ କାଣା ହଉଛେ?
ସଲତା ବାହାରୁଛେ।
ଆର୍ କାଣା ହଉଛେ? ସିନ୍ଦୁର ବାହାରୁଛେ କି?
ସିନ୍ଦୁର ଗଲା ବାହାରୁଛେ, କାନ ନାକ ସବୁ ଫାଟି କରି।
ରାତିରେ?
ନାଇଁ, ରାତ ଦିନ ବୋଲିକରି ହେନ୍ତା ମାନେ ନାଇଁ ନା, ଯେତେ ଯେନ୍ ମୁହୂର୍ତ୍ତ ନେ ଯେନ୍ଟା ବାହାରି ପାରଲା।
ଆରୁ କାଣା ହଉଛେ?
ଆର୍ ବୋଇଲେ ଭାତ ତୁନ ସବୁ ହାଡ଼ ପକାଇ ଦଉଛେ, ଫିର୍ ପାନ୍ ସିନ୍ଦୁର ହେଇଯାଉଛେ। ଗୁଡ଼ି ଯେନ୍ଟା ବାହାରୁଛେ ସବୁ ଉଡ଼ି କରି ଭାଗୁଛେ।
ଜଳି ବି ଯାଉଛେ କି କପଡ଼ା?
ହଁ, କପଡ଼ା ଲତା ସବୁ ଜଲି ଯାଉଛେ, ଖଟ ପିଣା ସବୁ ଜଲି ଗଲାନ, କିଛି ବାକି ନାଇଁ ନା।
ହଁ, ତ
ଆମେ ରହି ନାଇଁ ପାରୁଛୁଁ।
ତମେ କାଣା ଭାବୁଛ କହ?
କାଣା ଭାବମୁ ଆଜ୍ଞା, ଆମେ ତ କେନ୍ଠାନେ ରହି ନାଇଁ ପାରୁଛୁଁ। ଭଗବାନ ପାଖେ ଆସିକି ଶରଣ ପଶି ଆଇଛୁଁ।
ମାଣ୍ଡେଲକେ ଆସିଛ?
ମାଣ୍ଡେଲକେ ଆଇଛୁଁ।
କାଣା କହୁଛନ୍ ଗୁଣିଆ?
ଗୁଣିଆ ଠିକ୍ ତ ହେବା ବୋଲୁଛେ।
ଠିକ୍ ହେବା ବୋଲୁଛେ।
ଠିକ୍ ହେବା ବୋଲୁଛେ।
ତ ଥାନାକେ ଯାଇଥିଲ ପରେ? ଥାନା
ଥାନାକେ ଯାଇଥିଲୁ ତ ଆମର କଥା କିଛି ଅଭିଯୋଗ କରି ନାଇଁ ଶୁଣଲେ, ଗୁନିଗାରେଡ଼ିକେ ଆମେ ବିଶ୍ୱାସ ନାଇଁ କରୁ ବୋଲିକରି କହିଲେ ଥାନା ଥାନା।
କେନ୍ ମନେ ଦଉଛନ୍?
ଏଇଟା ଗୌରଚନ୍ଦ୍ର ସାହୁ, ଲଲିତା ସାହୁ, ଦ୍ରୌପଦୀ ସାହୁ।
ସେମାନେ?
ହଁ, ସେମାନେ ତାଙ୍କ ବଲ ଦଲ ପିଲା ଛୁଆ ସବୁ ଭର୍ତ୍ତି ହେଇଛେ। ଆମର ତ କିଏ ଲୋକ ବାଗ ନାଇଁ। ତାପରେ ଗାଁ ବାଲା ଗଲା ସବୁ ଦଲ ବଲ ସାଜିକରି ଆମର କିଛି ଦୁଃଖ କଷ୍ଟ ଗଲା ନାଇଁ ବୁଝବା। ଆମକେ ଏତେ ଝଡ଼ ଝଞ୍ଜା ପଡ଼ି ଯାଉଛୁ, କିଏ ଡୁଙ୍ଗି ନେଇ ଆସବା।
ତ କାଣା କରବାର୍ ଲାଗି ଚାହୁଁଛ?
ଆମେ SP ଆଜ୍ଞାଙ୍କ ଠାନେ ଆମେ ଆତ୍ମହତ୍ୟା କର୍ମୁ ବୋଲିକରି ଚାହୁଁଛୁ। ଆମେ ତ ଆରୁ ଆମର ହାତେ କିଛି ନାଇଁ ନା ଯତ୍ନ ହେବାକେ ଗଲା।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।